ଡ୍ୟୁଟି କରିବାକୁ ଯାଇ ଆକ୍ରମଣର ଶିକାର ହେଲେ ମହିଳା ପୋଲିସ। କରୋନା ମହାମାରୀ ଜୀବନ ପରେ ଜୀବନ ନେଉଥିଲେ ମଧ୍ୟ ଚେତୁ ନାହାନ୍ତି ଲୋକେ। ଏପରିକି ମଦ ପାଇଁ ପୋଲିସକୁ ମଧ୍ୟ ଆକ୍ରମଣ କରିବାକୁ ପଛାଉନାହାନ୍ତି। ଏଭଳି ସଙ୍ଗୀନ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକର ସାପ୍ତାହିକ ହାଟରେ। ଦୁଇ ଜଣ ଆଦିବାସୀ ମହିଳା ନିଜ ଘରେ ମହୁଲି ମଦ ରାନ୍ଧି ବେଆଇନ ଭାବରେ ସାପ୍ତାହିକ ହାଟରେ ବିକ୍ରି କରୁଥିବାରୁ ବିଶୋଇ ଥାନାର ମହିଳା ହାବିଲଦାର ମଞ୍ଜୁଲତା ସାହୁ ସେମାନଙ୍କୁ ପ୍ରଥମେ ଚେତାବନୀ ଦେଇଥିଲେ। ପୁଣି ଦ୍ୱିତୀୟ ଥର ଆସି ମଦ ଜବତ କରିବାକୁ ଚାହିଁବାରୁ ହଠାତ୍ ମଦ ବିକ୍ରି କରୁଥିବା କୋପୁରା ମାରାଣ୍ଡି ଓ ତାଙ୍କ ସାଥୀ ଦୁହେଁ ମିଶି ମଞ୍ଜୁଲତାଙ୍କୁ ଠେଙ୍ଗା ଦ୍ୱାରା ଆକ୍ରମଣ କରି ଗୁରୁତର କରି ପକାଇଥିଲେ। ଆକ୍ରମଣ ଏତେ ଜୋରଦାର ଥିଲା ଯେ ସାଙ୍ଗରେ ଥିବା ଓଏପି ଯବାନ ପ୍ରଦୀପ ସିଂ ମଧ୍ୟ ମଞ୍ଜୁଲତାଙ୍କୁ ଆକ୍ରମଣରୁ ରକ୍ଷା କରିପାରିନଥିଲେ। ତେବେ ଦୁଇ ମହିଳାଙ୍କ ପ୍ରବଳ ଆକ୍ରମଣ ସତ୍ତ୍ୱେ ମଞ୍ଜୁଲତା ଜଣକୁ ଧରି ଥାନାକୁ ଆଣିବାକୁ ସକ୍ଷମ ହୋଇଥିଲେ। ତୁରନ୍ତ ମଞ୍ଜୁଲତାଙ୍କୁ ବିଶୋଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ଲାଗି ପଠାଯାଇଛି। ଆକ୍ରମଣରେ ମଞ୍ଜୁଲତାଙ୍କ ଦେହ ସାରା ମାଡ଼ ବାଜିବା ସହିତ ତାଙ୍କ ବାମ କାନରେ ଗୁରୁତର ଆଘାତ ଲାଗିଛି। ଏ ବାବଦରେ ବିଶୋଇ ଥାନାରେ 99/2020ରେ ଏକ ମାମଲା ରୁଜୁ ହେବା ସହିତ ଅନ୍ୟ ଅଭିଯୁକ୍ତା ମହିଳାଙ୍କୁ ମଧ୍ୟ ପୋଲିସ ଖୋଜୁଛି। ମୟୂରଭଞ୍ଜ ବାରିପଦାରୁ ଦେବବ୍ରତ ଦେଙ୍କ ରିପୋର୍ଟ, ଲୋକଶକ୍ତି ଟିଭି।